ଗାଇସ୍, ତ ଆମର ମୁଁ ଦୋକାନରୁ ଆସିବା ଭିତରେ ଶଳା ଏମାନେ ଏଇଠି ପକୁଡ଼ି ଛାଣିକି ଖାଇସାରିଲେଣି। ଆଁ, ତମମାନଙ୍କୁ ଧର୍ମ ସହିବନି। ଏଇଠି ପକୁଡ଼ି ଛଣା ଚାଲିଛି, ଏଇଠି ପକୁଡ଼ି ଅଛି। ଆଉ ଏଇଠି ରଶ୍ମିକି ଦେଖାଉଛି, କୁଆଡ଼େ ଗଲା? ଏଇଠି ଇଏ ହେଉଛି ରଶ୍ମି 09।
ହଳଦୀ ପକାନ୍ତିନି?
ହଁ, ପକୁଡ଼ିରେ ହଳଦୀ ବାବା କୁହନ୍ତି କିରାସିନ ପକେଇଲେ ଟିକେ ବେଶୀ ଭଲ ହୁଏ।
ପକୁଡ଼ି ହଳଦୀ ପଡ଼େ।
କିଏ କହିଲା? ତମେ କ'ଣ ଗାଁରୁ ଆଇଛ?
ନାଇଁ, ସେଥିରେ ପଡ଼େ।
ହେ, ୟାକୁ କିଏ କିଛି ଆସୁନି, ଆଉ କିଏ ବତଉଛି? ତ ଯେଉଁମାନେ ପକୋଡ଼ି ଖାଇବେ, ଜଲ୍ଦି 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 ପଳେଇ ଆସନ୍ତୁ। ପୁରା ପୁରା ଚକ୍ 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 କରିକି ଛଣା ହେଉଛି, ରେଡ଼ି। ତ ଏଇଠି ଦେଖିପାରୁଥିବେ, ବେବି ଆମର ପକୁଡ଼ି ଛାଣୁଛି କଥା ହେଇ ହେଇ। କାଇଁ? ଏଇଠି। ହଇ ହଇ, ଆମ ଭିଡ଼ିଓ ହିଁ ଦେଖିକି ସେ ତାର ଖୁସି ହେଉଛି, ତା ନିଜ ଭିଡ଼ିଓ ମାନେ ଅଲଗା ପ୍ରକାର।
ଜମା ନାଇଁ, ମୋ ଆଖିରେ ଅମୃତାଞ୍ଜନ ଲଗେଇକି ଇଏ କରୁଥିଲି। ମୋ ସାଙ୍ଗମାନେ ସବୁ ଦେଖିକି ମତେ କମେଣ୍ଟ ଦେଇଛନ୍ତି।
ଭଗବାନ।
ତୁ ମିଛ କାନ୍ଦୁଛୁ।
ତମେ କଣ କଣ ଖାଇଲ?
ଆଖିରେ ଅମୃତାଞ୍ଜନ ଲଗେଇକି କାନ୍ଦୁଛୁ।
ତମେ କ'ଣ କ'ଣ ଖାଇଲ କୁହ ତ?
ମୁଁ ଏବେ ପକୁଡ଼ି, ଭାତ ଆଉ କଫି ପିଇନି। ଏବେ କଫି ପିଇବି। କ୍ଷୀର ବସେଇଛି, କଫି କରିବି, ପିଇବି। ମୋ କଫି ମୋ ଫେଭରେଟ୍।
ଆଚ୍ଛା, ଓକେ, ଠିକ୍ ଅଛି। ଆଉ କାଲି ଇଭେଣ୍ଟ ପାଇଁ କେମିତି କ'ଣ ପ୍ରିପାରେସନ୍? କାଲି ଇଭେଣ୍ଟ ପାଇଁ କେମିତି କ'ଣ ପ୍ରିପାରେସନ୍?
ଇଭେଣ୍ଟ ପାଇଁ ତ ଛୁଆ ଯାଉନାହାନ୍ତି, ମତେ ଜମା ବି ଇଚ୍ଛା ନାହିଁ।
ତାକୁ ସବୁଠୁ ଅଧିକ ଭଲ ଲାଗୁଛି ମୁଁ ଯାଉନି ବୋଲି।
ନାଇଁ, ଜମା ବି ନାହିଁ। ଛୁଆ ଯାଉନାହାନ୍ତି।
ଏଇ ଯୋଉ କାଲି ମୁଁ ଯାଉନି ବୋଲି ରଶ୍ମି ଖୁସି କି ନାହିଁ, ଖାଲି ଏତିକି କହ ତ।
ବହୁତ ଖୁସି।
ହେଲା।
ସିଏ ବା ସେ ଭାବୁଥିଲା।
ଦେଖ ବେ। କେମିତି ମୁଁ ନଯାଏ ନାଇଁ, ଗଲା ଏକା ଏକା ଖାଇବ ନା। ହଉ ହଉ, ହଁ, ଏକା ଏକା ଖା ହେଲା।
ମୁଁ ସତରେ ଏତେ ତମକୁ ଭଲ ପାଏ, ମୁଁ ଯାଇ କଣ କରିବି ଭାବୁଛି।
ହଁ, ମୁଁ ଜାଣିଛି ବା। ଫାଇନାଲି ହେଇଗଲା ରେଡ଼ି। କାହିଁ ଗୋଟେ ପୋଷ୍ଟ ଦେ ତ, ଫଟୋ ଉଠେଇବା ପକୁଡ଼ି ଧରିକି। ଏ ରେଡ଼ି ତ, ଏଇଠି ଆମର ପୁରା ପକୁଡ଼ି ରେଡ଼ି।
ତମେ ଆଇଫୋନ ଥାଉ ଥାଉ ଏମିତି ଫଟୋ ଉଠେଇଲେ ମତେ ପସନ୍ଦ ଆସୁନି।
ହଉ ହଉ, ଆଡ଼ଜଷ୍ଟ କରିଦେବା। ଆଉ ଆରେ, କ'ଣ କହୁଥିଲି କହ ତ, ମୁଢ଼ି ଥିଲେ ବଢ଼ିଆ ମଜା ହେଇଥାନ୍ତା। ଏବେ ନାହିଁ, ମୁଢ଼ି ନାହିଁ।
ଗୋଟେ ପ୍ଲେଟରେ ଏଇଟା କାଢିକି ଆଣ।
ଏଇଟା ମକା ବି ଅଛି, ସେ ମକା ଖାଇବ।
ପ୍ଲେଟରେ କାଢିକି ଆଣ।
ଓକେ, ଠିକ୍ ଅଛି।
ୱେଟ୍ ୱେଟ୍, ମୁଁ ନା
ହଁ, କ'ଣ କରୁଛୁ?
କାଇଁ କହିବି?
ତା ଚୁଟି ଦେଖେଇବ। ଦେଖ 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 ଦେଖ, ଓ ହୋ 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 ହୋ, ଓ ବେଶୀ ଚୁଟି ଦେଖେଇଲା। ଏ କାହିଁ ଛୁଆ, ତମେ ଚୁଟି ଟିକେ ଦେଖେଇଲ।
କାଲି ଦେଖିବ, କାଲି ସବୁ ନମ୍ବର ଦେଖିବ।
ଏ ଶଳା।
ସାମ୍ପୁ ହବ।
ସାମ୍ପୁ ହବ କାଲି। ଆହାଁ।
ବାସୁଛି ସାମ୍ପୁ ବାସନା।
ଏ ଶଳା, ଆଜି କିଛି ଭିଡ଼ିଓ ବନେଇବନି? ଆଜି ଭିଡ଼ିଓ ବନେଇବନି?
ଚୁଟି ବଢିବା ପାଇଁ ତେଲ ଡୁମ ତ ଫାଲତୁ ସ୍ୱାମୀ ମୋର ଗୋଟେ।
ହଁ ଯେ, ଆଜି
ମୋ ସ୍ତ୍ରୀ କେମିତି?
ଏ ଯୋଉ ପେଟ୍ରୋଲ ଇଏ କରିବ, ଏ ଯୋଉ ପେଟ୍ରୋଲ କହୁଛି, କ'ଣ କ'ଣ ଆଜି ଭିଡ଼ିଓ କରିବନି?
ମତେ ବାମ୍ଫ ଦେଇଦେଇଛି, ସକାଳୁ ଡ୍ୟୁଟି ଯିବାକୁ ହଇରାଣ ହେଲି।
ନାଇଁ ପେ, ଭିଡ଼ିଓ ବନେଇବ କି ନାହିଁ ଆଜି?
ହେଲା, ଜଗୁ, ସନ୍ତୁ, କୃଷ୍ଣ ହେଲା, ସେମାନେ ଗୋଟେ ଫିଷ୍ଟ କଲେ ହେଲା।
ହଁ, ହେଲା।
ବିଦ୍ୟାଳୟରେ feast ହେଲା।
10 ଥର ହେଲା ହେଲାଣି।
ହେଲା ତଳେ କିଛି ନଥିଲା ହେଲା।
ହେଲା, ହଁ।
1:30 ହେଇଗଲାଣି, କଣ କରିବା ଫିଷ୍ଟ, କଣ କରିବା? ଲାଷ୍ଟକୁ ପନିର ଅଣା ହେଲା। ପନିର ମୁଁ ତ ଜାଣିନି କେମିତି ରୋଷେଇ, ଟିକେ ବି ରୋଷେଇ ଜାଣିନାହାନ୍ତି ହେଲା।
ଆଚ୍ଛା, ହେଲା।
ବାକି ଦିଦି ପରେ ଆସିଲି ରୋଷେଇ କରିବାକୁ, ମତେ କିନ୍ତୁ ଆସେନି। ମୁଁ କଣ କରିବି? ମୁଁ ୟୁଟ୍ୟୁବରୁ ଦେଖିଦେବି, ପନିର କି ଭାଜିକି ଆଗ କାଢି ଦେଇଛି ତେଲରେ। ସେ ପୁରା ନିଆଁ ଜଳୁଛି ଚୁଲିରେ ପୁରା ଦାଉ ଦାଉ ହେଇକି ମାନେ ସେ କଢା ଅଲରେଡି ପୋଡିଗଲାଣି।
ଏ ଶଳା।
ସେ ପନିର, ସେ ତରକାରୀ, ସେ କଣ ହେଇଥିଲା ସେ ତରକାରୀ ମୁଁ ନିଜେ ବି ଜାଣିନି, ମୁଁ ନିଜେ ବି ଖାଇନି। କିନ୍ତୁ ଭଲସେ ମୁଁ ଟିକେ କଷିଥିଲି, କିନ୍ତୁ ଭଲ ହେଇଥିଲା।
ଭଲ ହେଇଥିଲା। ହେଲା।
ହେଇଗଲା।
ହେଲା ହେଲା ନା?
ରୋଷେଇ ତ ରୋଷେଇଆ ରୋଷେଇ କରିବ, ନହେଲେ ଆମର କିଛି ଅସୁବିଧା ନାହିଁ।
ଏ ଶଳା।
ରୋଷେଇଆ ରୋଷେଇ କରିକି ଦେବେ।
ହଁ, ଏମିତି କହିବନି। ଦିଦି, ହଉ, ମୁଁ ରୋଷେଇ କଲେ ତମେ ଖାଇବନି। ସମସ୍ତେ ଦେଖିଛନ୍ତି ୟୁଟ୍ୟୁବରେ ରଶ୍ମି ସବୁବେଳେ ରୋଷେଇ କରେ, ଦିଦି ଖାଆନ୍ତି।
ସେଇଟା କହିଲି। ସେଇଟା କହିଲି, ରୋଷେଇଆ ଲୋକ
ଆଉ ରୋଷେଇ ପାଇଁ ତତେ ରଖା ହେଇଛି, ରୋଷେଇ କରିବୁନି ଆଉ କ'ଣ କରିବୁ?
ତ ସ୍ୱାର୍ଥପର ସ୍ୱାମୀ ଦେଖୁଛନ୍ତି ମୋର।
Yeah, I am English, you are English, all are English.
Very
Very, very English.
ଟିକେ ଚେହେରା ହେଇଯାଉଛି, ଧଡ଼ ଧଡ଼ ଚେହେରା ହେଇଯାଉଛି।
ଆରେ, ତୋ ସ୍ୱାମୀ କେମିତି ଇନସଲ୍ଟ କରୁଛି, ଖରାପ ଲାଗୁନି?
ଜଗନ୍ନାଥ ଖାଇଲେ ମତେ କହିଲେ ତୁ ବୁଢେଇ।
ଏ ଭାଇ।
ପୁରା ଫୁଲ୍ ଖଟି ଆମମାନଙ୍କର।
ଲାଇଫରେ ଯେତେ ଟେନସନ୍ ଥିଲେ ବି ରାତିରେ ଏକା ଟେନସନ୍ଟା ପଳାଏ।
ଫ୍ରି, ଆମେ ପୁରା ଖଟି।
ଏଇଟା ଯିଏ ଖାଇବ ଖାଇଦିଅନ୍ତୁ ଖୁସିରେ।
ଆମର ଯେତେ ବି ଟେନସନ୍ ଦିନ ସାରା ଥିବ ନା, ଆମେ ଏମିତି ଖଟି ମଜାକ କରି ରାତିରେ।
ମଣିଷ ଜୀବନ ମାନେ ତ ଟେନସନ୍। ପପୁ ଭାଇଙ୍କର ଶୁଣୁନୁ କି ଗୀତଟା, ଏ ମଣିଷ ଜୀବନ ଟେନସନିଆ ମାଲୋ ମା ଖାଇଚା।
କରିଥିଲେ ମତେ କରିଥାନ୍ତୁ କଣ ମତେ ବୁଲା ଷଣ୍ଢ।
ଏ ଶଳା।
ଦୋକାନ ବଜାର ବୁଲି।
କି ଶଳା ସିନ୍ କିରେ, ମରିଯାଆନ୍ତି ଘଣ୍ଟେ। ଏଇଠି କାମ କରିବାକୁ ଦେଇ ଦେଇଛନ୍ତି, ମାନେ କଫି କପ୍ରେ ଢାଳିକି ଏମାନଙ୍କୁ ପୁଣି ମୁଁ ନେଇକି ଦେବି। ଛୁଆ।
ଥଣ୍ଡା ହେଇଯିବ ଏମିତି ହେଲେ।
ତମେ ଟିକେ ଢାଳି ଦଉନ ତାକୁ।
ତମକୁ ତ ଭାରି କଷ୍ଟ।
ଓଲ ମୋ ଗେଲୁ। ହଉ ହଉ ହଉ।
ତ ଏଇ ଦେଖିପାରୁଥିବେ, ରଶ୍ମି ଏବେ କଫି ଢାଳୁଛନ୍ତି କପ୍ରେ, ତାପରେ ମୁଁ ତାକୁ ପିଇବି। କ'ଣ ମୁଁ ସର ରଖିଥିଲି କଫି ଉପରେ ପକେଇକି ପିଇବା ପାଇଁ, ତମେ କ'ଣ କଲ ତାକୁ?
ମୁଁ ପିଇବି, ତମେ କିଏ ପିଇବ?
ଆରେ ଏଇ ତମ ସ୍ୱାମୀ ପରା।
ସ୍ୱାମୀ ନା, ନିଏ ତମର ସଖା, ନିଏ ତମ ଚିନ୍ଦିର।
ଏ ଇଏ କ'ଣ?
ସ୍ୱାମୀ ଦେବତା ମାନେ ଫୁଟବେ। ତାପରେ ଆଉ ଗୋଟେ କି ଡାଇଲଗ ସେଇଟା?
ଥାଉ, କୁହନି କୁହନି, ଛୁଆ ନାହିଁ।
ତୁ ଯିବୁ ମାମାଙ୍କ କଚେରୀକି, କିନ୍ତୁ ମୁଁ
ନାଇଁ, ଏଗୁଡ଼ାକ ଖାଲି ଆସୁଛି। ଭାଇ, ତମେ କାଇଁ ଭାଇ ଏତେ ଛୁଆଳିଆମି? ମୁଁ ଫାଷ୍ଟ ଟାଇମ୍। ଛାଡ଼, ସେଥିପାଇଁ ମୁଁ ଛୁଆ ଛୁଇ ଡାକେ। ମୁଁ ଜାଣିଥିଲି ତମେ ତାକୁ ଢାଳିବ ମାନେ କଫି ଦେଖ ପୁରା ସରଟା ଯିବ। ଯାଉ, ଢାଳ ତାକୁ, ସେ ଯାଉ, ବାସ୍ ଯାଉ। ହଁ ବାସ୍, ମିଠା ପ୍ରବଳ ହେଇଯାଇଥିବ ମୋତେ ଲାଗୁଛି। ସବୁବେଳେ ରାତିରେ ଆସିଲେ ୟାଙ୍କର କଫି ନହେଲେ ନ ଚଳେ। ମୁଁ ଗୋଟେ ଧନ୍ଦା ଲାଗିଛି ଆଉ ଛାଡ଼, ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଣିକି ତୋ ଗୋଡ଼ ତଳେ ଦବ କଫି।
Yes.
ହଁ।
Yes.
ହଁ, ଅନାନି ବଜେଇଦେବି। ସବୁବେଳେ ସିରିଏଲ ସିରିଏଲ। କାଲି କିଣିଦେଇକି ପରଦିନ ପଠେଇ ଦଉଛୁ ହେଲା।
ଛୁଆ, ଆମେ କେବେ ଯିବା ଗାଁକୁ? ଛୁଆ, କେବେ ଯିବା?
ସେଇଟା କୁହାହବନି, ଏବେଠୁ କହିଲେ ଅସୁବିଧା, ଏବେଠୁ କିଛି
ମୁଁ ଯିବି, ବହୁତ ମନେ ପଡୁଛି ସମସ୍ତଙ୍କ କଥା। ଯାଇକି ଶାଶୁ ମାଙ୍କ ସହିତ ଭିଡ଼ିଓ ବନେଇବି।
ସିଏ vlog ବନେଇବା ଶିଖୁଛି। ପ୍ୟାଣ୍ଟ ହାଫ୍ ପିନ୍ଧିଛି ପରା।
ତାପରେ ମୁଁ ବହୁତ ସେଠି ଯାଇକି ସବୁ ମାନେ ଭିଡ଼ିଓ ବନେଇବି, ବାବା ମମିଙ୍କ ସହିତ ମିଶିବି।
ସେଇ ହାତରେ ଧର।
ତାପରେ ଆଉ ହଁ, ସେଠି ବାବାଙ୍କ ସହିତ ଟିକେ ମଜା କରିବାର ଅଛି। ଆଉ ଦଶହରାକୁ ଆମ ଘରେ ପୂଜା ବି ଅଛି, ସବୁ କରିବି।
ଏବେ ପୁରା ସେମାନେ କାଲି ରଶ୍ମି ଆମର ଯିବେ ବୋଲି ପୁରା ପ୍ରିପାରେସନ୍ ଚାଲିଛି ତାଙ୍କର।
କୋଉଟା ଭଲ ଲାଗୁଛି କୋଉ ସେଟ୍ଟା ଭଲ ଲାଗୁଛି ମୋ ହାତ?
କୋଉ ସେଟ୍ଟା ଦେଖି।
ତା ହାତ ସେଟ୍ଟା।
ସେଟା ଯୋଉ ରେଡ୍ କଲର୍ ଲଗେଇଛି ଟିକେ ବଢ଼ିଆ ଲାଗୁଛି। ହଁ, ବାସ୍ ବାସ୍, ଏଇ ସେଟ୍ଟା ଏମିତି ସେଟ୍ କରିକି ପୁରା ପିନ୍ଧିଲେ ଭଲ ଲାଗିବ। କେମିତି ଦେଖି। ହଁ, ଗୋଟେ ଗୋଟେ ଦେବୁ କି?
ଆଉ ନାହିଁ ବା।
ଆଉ ଗୋଟେ କେମିତି ନାହିଁ?
ଚାରିଟା ଅଛି।
ସେଇଟା ତାର ନୁହଁ, ସେଇଟା ନୁହଁ ତାର।
ନାଇଁ, ଏଇଟା ବାଗ ଲାଗିବନି। ହଁ ବାସ୍, ଏଇଠି ବା ଆଉ ଗୋଟେ ଏଇଠି ଥୁଆ ହେଇଛି, ମୋତେ ଦେଖାଯାଉଛି। ଏଇଟା କ'ଣ?
ଏଇଗୁଡ଼ା ଏଇଗୁଡ଼ା ଏଇଗୁଡ଼ା।
ଏଇଟା ନାଇଁ, ଗୋଲ୍ଡେନ ନାହିଁ।
ଏଇଗୁଡ଼ା ତାର।
ଏଇଟା ଦଉନୁ। ଏଇଠି ବା କୋଉଟା ତୁ କହୁଛୁ ନାହିଁ?
ଏଇର ଚାରିପଟ ଅଛି।
ଗୋଟେ ଗୋଟେ।
ଦି ହାତକୁ।
ତାହେଲେ ତାହେଲେ ଗୋଟେ ଗୋଟେ ପକେଇଦବା।
ସେ ଗୋଟେ ଗୋଟେ ପକେଇଛି।
ଏଇଗୁଡ଼ା ଆର।
ଏଇଟା ନାହିଁ, ଏଇଟା ନାହିଁ। ତ ଏଇଟା ତାଙ୍କ ନେକଲେସ୍, ତାଙ୍କ ଶାଢ଼ୀକି ପୁରା ମ୍ୟାଚ୍ କରିବ ଏଇଟା। ଆଉ ଏଇଟା ଗୋଟେ ବାହାରି ଯାଇଛି, ଅଠା ଲଗେଇଦେଲେ ହେଇଯିବ, କିଛି ଅସୁବିଧା ନାହିଁ। ଆଉ ଏଇଟା ତାଙ୍କର ରହିଲା ସିନ୍ଥି।
ଦେଖ ତ ଏଇଟା।
ଏଇଟା ସିନ୍ଥି। ବାସ୍ ବାସ୍, ଏଇଟା ବଢ଼ିଆ ହେଇଛି। ହଁ, ଏମିତି ରହିଲେ ବି କିଛି ଅସୁବିଧା ନାହିଁ।
ଏଇ ସେଟ୍ ତ।
ହଁ, ସେମିତି ଭଲ ଲାଗିବ।
ଦେ ଦେବୁ ହାତରେ ବଡ଼।
ତ କାଲି ସେ ଯିବେ, ଏତେ ରାତିରୁ ସବୁ ରେଡ଼ି ଚାଲିଲାଣି। ଇଏ କା ଗୋଟେ ମୁଣ୍ଡି ଆଉ। ହଁ, ଛାଡ଼, ଏଇଟା ଗଳ ଦେଖି ଦି ହାତେ ତାକୁ ପିନ୍ଧେଇ ଦିଅ, ଗୋଟେ ଫଟୋଟେ ବି ନେଇଯିବା।
ଝୁଣ୍ଟୁଛ ଜାନୁ, ତୁମେ ମତେ ମସ୍ତ ଲାଗୁଛି।
ଏଇଟା ବାଇଆ ହେଇଗଲାଣି, ସବୁ ଜାଗାରେ ଖାଲି ଡେଇଁଲା ଲୋ ଇଏ। ଏ ଗୋଟେ ଗୋଟେ କରିକି ପିନ୍ଧିଲେ ତ କାଲି ପଳେଇବ। ଝିଅ, ଆମେ ତୋର ମୋର ବିଜନେସ୍ କରିବା, ୟାକୁ ଛାଡ଼େ। ୟାକୁ ମୋମୋ ଷ୍ଟଲ୍ରେ ବସେଇଦେବା, ଆମେ ତୋର ମୋର ଚୁଡ଼ି ସେଟ୍ କରିକି ବିକିବା। ବାह ବାହ, ମୋ ଛୁଆ କାଲି ପୁରା ହିରୋଇନ୍ ହେଇକି ଯିବ ତା ବିନା ହିରୋ ସହିତ।
ऐसे କର ତ।
ହଁ, ଛାଡ଼, ଏମିତି ତ ବାସ୍ ଏଇଭଳିଆ ପିନ୍ଧିଲେ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ରାତି ଅଧରେ ଗୋଟେ ଚାଲିଛି ପାଲା।
ବୋଲ ଚୁଡ଼ିଆ हम होगी।
ଏଇ ଶୁଣୁ, ଏଇ ଗୋଲ୍ଡଟା ପିନ୍ଧିବୁ ଆଉ ତା ମ୍ୟାଚିଂଟା ପିନ୍ଧିବୁ, ଆଉ କିଛି ଅଡ୍ କରିବୁ।
ହଁ।
ନା।
ଏଇଟା ନେକଲେସଟା ପିନ୍ଧିଦେବ।
ଦେ ସେଇଟା, ଦେ ସେଇଟା ମତେ ଦେଲୁ, ସେଇଟା ଦେ, ମ୍ୟାଚିଂଟା ଦେ, ମ୍ୟାଚିଂଟା।
ମ୍ୟାଚିଂଟା ତାର, ହଁ, ସେଇଟା ବାସ୍। ଏ ଭାଇ, ଏଇଟା ତଳେ ରଖିଦେଲ। ହଁ, ହଉ।
ମୋର ଏଇଟା ସୁନାଟା, ମୁଁ ସୁନାଟା ପିନ୍ଧି ଯିବିନି କିଲୋ?
ସେଟା କହିଲେ ଆଉ ଗୋଲ୍ଡ ଖାଲି ପିନ୍ଧିଦେବୁ, ବାସ୍ ଏତିକି। ଦେଖ, ଆଠର ଅଧିକ କିଛି ଲଗେଇଦେବୁ। ମୁଁ ଭିଡ଼ିଓରେ ଦେଖିଲି, ଆଇଲେ ବାଉଆ ବାଉ।
ବାଉଁଆ ବାଉଁଆ ଖାଇବ।
ସେଇ ହୋଟେଲ ସାମ୍ନାରେ ଆମେ ତ ଯିବା ଆଣିବାକୁ ନା।
ହଁ, ସେଇ ବଜେଇବା ତ ତାକୁ ଆଉ। ଆରେ।
କିଛି ଅର୍ଡର କରିବୁନି, ଦେଖ ଯେ ପୁରା।
କିନ୍ତୁ କୌଣସି ଜାଗା ଆମେ ରିଭିଲ୍ କରିବୁନି ଏବେଠୁ, ଅସୁବିଧା ହେଇପାରେ ସେଥିପାଇଁ।
ଶାଢ଼ୀରେ ବି simple ଦରକାର। ଶାଢ଼ୀରେ ବି।
ଗାଇସ୍, ତ ତାଙ୍କର ସବୁ ଜିନିଷ ସେ ପୁରା ଡାଇରେକ୍ଟ ଚୁଡ଼ି ପିନ୍ଧିକି କହିଲେ ମୁଁ ରହିଯିବି, ଶୋଇପଡ଼ିବି ଆଉ ଯାଇକି ସକାଳୁ ଉଠିଲେ ମୁଁ ଯାଇକି ଯିବି।
ମୁଁ କହିଲି ଭଲ କଥା, ଠିକ୍ ଅଛି, କିଛି ଅସୁବିଧା ନାହିଁ, ପିନ୍ଧିକି ଶୋଇପଡ଼ିଲେ ବି କିଛି ଅସୁବିଧା ନାହିଁ। ଆଉ କାଲି ବି ଚୁଟି କାଟିଦେବି। ଆଜି କାଟିଥାନ୍ତି, କିନ୍ତୁ ଆଜି ମହାଳୟ ଆଉ ଗୁରୁବାରଟା କାଟିଲିନି ସେଥିପାଇଁ। ତ ଦେଖାଯାଉ କାଲି ସେ ଯାଉଛନ୍ତି, କ'ଣ ହେଉଛି। ନର୍ଭସ୍ ଅଛନ୍ତି, କହୁଛନ୍ତି ମୁଁ ଏକା ଯିବି, କ'ଣ ହେବ କ'ଣ ନାହିଁ। ମୁଁ କହିଲି ନାହିଁ, ଆମର ଭାଇମାନେ ସମସ୍ତେ ଯାଉଛନ୍ତି, ସବୁ ମାନେ ସେଠି ପୁରା ପ୍ରୋଟେକ୍ସନ୍ ଦିଆହେବ ସମସ୍ତଙ୍କୁ, ଯେତେ ଜଣ ବି ୟୁଜର୍ ଯାଇଥିବେ। ସୋ ଦେଖାଯାଉ, କାଲି ସେ ବ୍ଲଗ୍ କଲା ପରେ ଆମେ ପରଦିନ ନିହାତି ଭାବରେ ସେ ବ୍ଲଗ୍ ନେଇକି ଆସିବୁ, କେମିତି ହେଉଛି କ'ଣ ନାହିଁ। ଆମେ ତୋର ମୋର କ'ଣ କରିବା?
ଆମେ ଚାଲ ବାଟିକି।
ଆମେ ତାର ମୋର ବାଟିକି ଯିବୁ, ଟିକେ ମାରିଦବୁ ଆଉ ଶଳା।
ସରି, ମିଛ ସେ ସବୁ।
ନାଇଁ, ସତରେ ଆମେ ଥରେ ବାଟିକି ଯାଇଥିଲେ। ମିଛ କଥା କହନି ହେଲା, ଧର୍ମ ସହିବନି ତତେ। ବାଟି କିସ କ'ଣ ଯାଇଥିଲେ, ମନ ନାହିଁ କି?
ଇଟା ବାଟି ତ।
ଇଟା ବାଟି ନାହିଁ, ଯୋଉ ପିଇଥିଲେ ତମ ଗାଁର ସେପଟେ, ତୁ ବୁଝିଲୁ ଆଉ ନାହିଁ।
ମେକଅପ୍, କାଲି ମୁଁ ମେକଅପ୍ ନେବି।
ମେକଅପ୍ ନବ? ଦେଖିଲ ଲାଇଟ୍ଟା କେତେ ସୁବିଧା କରୁଛି। Thank you so much.
ଏବେ ନେବୁ?
Thank you so much guys, ଏତେ ସାରା ଭଲ ପାଇବା ଦେଉଥିବାରୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବାରୁ, ଆମ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ thank you. ଆମ ଦୁଇ ଜଣଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଏ ଝିଅକୁ ବି ଟିକେ ଦେଇଦିଅନ୍ତୁ, ମନ ଖରାପ କରୁଛି। ସୋ ଆଜିର ବ୍ଲଗ୍ ଆମେ ଏଇଠୁ ଖତମ କରୁଛୁ। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। Thank you so much. ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଆପଣଙ୍କ ପରିବାର ସହିତ ସମସ୍ତେ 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 ଭଲରେ ରୁହନ୍ତୁ। ଆପଣଙ୍କ ପରିବାର ବି ସବୁବେଳେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।